ମୋ ଝିଅକୁ ଆଜ୍ଞା, ମୁଁ ଠିଆ ହେଇଛି, ମୋତେ ଗୋଡ଼େଇ ଗୋଡ଼େଇ ମାରି ମୋତେ ମାରିଲେ, ଗୋଡ଼େଇ ଗୋଡ଼େଇ ତାକୁ ବାଡ଼େଇକି ମୋତେ ଧମକ ଦେଇ ତା ପେଟକୁ ପେଟକୁ ଖାଲି ଗୋଇଠା ମାରିକି ସେ ଦି ଭାଇ ଯାକ ଆଉ ତା ଶାଶୁ ଆଉ ତାର ଭାଇମାନେ ତାକୁ ମାରିଦେଲେ ଆଜ୍ଞା। ମୁଁ ଯେତେ ତାଙ୍କୁ ଗୋଡ଼ ହାତ ଧରି କହୁଛି, ଛଡ଼ଉଛି, ମୋ ପୁଅକୁ ଝିଅକୁ ମାରନି, ଯାହା ଭୁଲ କରିଛି ମୁଁ କ୍ଷମା ଦେଉତ ନଛି, ସେ ମୋତେ ଛାଟି ଦେଇକି ତା ପିଲାଟାକୁ ସିଆଡ଼େ ଫୋପାଡ଼ି ଦେଇକି। ସିଦ୍ଧେଶ୍ୱର ରାଉତ ଆଜ୍ଞା।
କାହିଁକି ମାରିଲା?
କାହିଁକି ମାରିଲା ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି?
ଝଗଡ଼ା ଫଗଡ଼ା ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ?
କ'ଣ ଝଗଡ଼ା ଯଦି ହେଇଥିଲା, ସେ ତ ସେ ଯଦି ଝଗଡ଼ା ହେଇଥିଲା ମୋତେ ଡାକିଲେ, ମୁଁ କହିଲି ଯାହା ହେଇଛି ଯେ ଝଗଡ଼ା ହେଇଛି, କ'ଣ ତାକୁ ସମାଧାନ କରିଦିଅ ଆଜ୍ଞା। ମୋତେ ଯିଏ ଦେଖିଲେ ତାକୁ ଦୂରେଇ ଦୂରେଇକି ଦି ଭାଇ ଯାକ ତା ମୁଣ୍ଡକୁ ତା ପେଟକୁ ଖାଲି ଗୋଇଠା ମାରିଲେ।
ଆପଣ ଆଗରେ?
ମୋରି ଆଗରେ ମୋ ମିସେସ୍ ଠିଆ ହେଇଛି, ମୁଁ ଠିଆ ହେଇଛି, ଦି ଜଣ ଠିଆ ହେଇଛୁ ଆଜ୍ଞା।
ବାହାଘର କେତେ ବର୍ଷ ହେଇଥିଲା?
10 ବର୍ଷ ହେଲାଣି।
ତ ଲଭ୍ ମ୍ୟାରେଜ କରିଥିଲେ ନା?
ନାଇଁ, ଆରେଞ୍ଜମେଣ୍ଟ ହେଇଗଲେ।
ତ ସେମିତି ଯୌତୁକ ନିର୍ଯାତନା?
ଯୌତୁକ ସକାଶେ ସେ ମାରିଦେଲା ଆଜ୍ଞା। ଝିଅକୁ ସବୁବେଳେ କହେ ମୋତେ ପଇସା ପଇସା କାହିଁ ସେ ଦଉନାହାନ୍ତି।
ଆଜ୍ଞା, ସେ କେତେ ଭାଇ ଭଉଣୀ?
ଆଜ୍ଞା?
କେତେ ଭାଇ ଭଉଣୀ ଆପଣ ଜୋଇଁ ଯିଏ?
ସେମାନେ ହେଉଛନ୍ତି ତିନି ଭାଇ ଦି ଭଉଣୀ।
ଆଚ୍ଛା, କିଏ କିଏ ମାରିছে ବୋଲି ଆପଣ?
ମାରିଛନ୍ତି ତା ଶାଶୁ ଆଉ ତା ସ୍ୱାମୀ, ତା ଦିଅର ଆଉ ଅନ୍ୟମାନେ ତା ସାଙ୍ଗେ ଅଛନ୍ତି, ସେ ସପୋର୍ଟିଂ ଅଛନ୍ତି, ତା ଭିତରେ ପାଖରେ ଅଛନ୍ତି ସବୁ।
କଣ ପାଇଁ ହେଲା ସବୁ?
କ'ଣ ପାଇଁ ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା? ମୁଁ ତ ମୋ ଝିଅକୁ ରୋକିବା ଭିତରେ ସେ ମୋତେ ଠେଲିକି ତାକୁ ଖାଲି ଗୋଇଠା ପରେ ଗୋଇଠା ତା ମୁଣ୍ଡକୁ ପିଠିକି ମାରି ମାରି।
ଆପଣ ଆଗରେ ପଡୁଥିଲା, ଆପଣ କିଛି କହିଲେନି?
ହଁ, ମୁଁ ତ ଗୋଡ଼ ହାତ ଧରିକି ତାକୁ ବି କରୁଛି, ମୁଁ କ'ଣ କରିପାରିବି? ସିଏ ତ ତିନି ଚାରି ଜଣ ପାଞ୍ଚ ଜଣ, ମୁଁ କ'ଣ କରିବି ଆଜ୍ଞା? ଆଜ୍ଞା, ତାଙ୍କର ଗୋଟିଏ ପୁଅ ତାଙ୍କର ଆଜ୍ଞା।
ଆଜ୍ଞା, ପୂର୍ବରୁ ପୂର୍ବରୁ କେବେ
ଏବେ କଣ ଚାହୁଁଛନ୍ତି?
ଏବେ ଆଜ୍ଞା ମୋତେ ନ୍ୟାୟ ମିଳୁ ଆଜ୍ଞା, ମୁଁ ଆଉ କିଛି ଚାହୁଁନି, ମୋ ଝିଅକୁ ମାରିଦେଲେ।
ଆଜ୍ଞା, 10 ବର୍ଷ ଯୋଉ ବାହାଘର, 10 ବର୍ଷ ଭିତରେ ଏମିତି ଆଗରୁ କେବେ ଝଗଡ଼ା ହେଇଛି?
ଆଗରୁ ବହୁତ ଥର, ବହୁତ ଥର ସବୁ କରିଛନ୍ତି। ମୁଁ ତାକୁ ଯାହା କ'ଣ ହେଇଛି ପାଟି କରି କରିଦିଏ।
ଥାନାରେ ଏଫଆଇଆର ଦେଇଥିଲେ ଯେତେବେଳେ?
ନା ନା, ନିଜର ମାନସନ ରଖିବା ପାଇଁ ତାକୁ କିଛି କହେନି ଆଜ୍ଞା। ତାଙ୍କ ମାନସନ ମୋ ମାନସନ କିଛି କହେନି।
ଏବେ ଏଫଆଇଆର ଦେଲେଣି?
ଏବେ ଏଫଆଇଆର ଦେଇଛି ଆଜ୍ଞା।
କଣ କହୁଛି?
ପୋଲିସ କ'ଣ କହୁଛି? ପୋଲିସ କାହିଁ କହିଲେ, କହୁଛି ହଁ ମୁଁ ବୁଝୁଛି ତାଙ୍କ କଥା। କାହିଁକି ସେ ବୁଝୁଛନ୍ତି?
ଜୋଇଁ ଆରେଷ୍ଟ ହେଲେଣି?
ନା ଆଗେ ଆରେଷ୍ଟ ହେଇନାହାନ୍ତି। ସେଇଠି ଥିଲା ପୋଲିସ ଥିଲେ ସେଇଠି, ସେ କୁଆଡ଼େ ଖସିଗଲା ସେ ପୋଲିସ ଜାଣିପାରିଲେନି କହୁଛନ୍ତି।
ପୋଲିସ ଗଲାବେଳେ ଥିଲେ?
ପୋଲିସ ଭିତରେ ଥିଲାବେଳେ ପୋଲିସ ସେ ରୋଷେଇ ଘରେ ଥିଲେ।
ଜୋଇଁ କଣ କରନ୍ତି?
ରେଲୱେ ସର୍ଭିସ କରୁଛନ୍ତି।
ଆଗରୁ କିଏ ବାଡ଼ିଆଡ଼ି କରିଥିଲେ କି?
ଆଗକୁ ବହୁତ ଥର ସେ ବାଡ଼େଇଛନ୍ତି।
ଆଗରୁ କି ଆକ୍ସନ ନେଲେନି ଆପଣ?
ଆକ୍ସନ ଏମିତି ଅଳ୍ପ ଟିକେ ଟିକେ ଯାହା ଟିକେ ବାଡ଼ିଆ ଟିକେ ଯାହା କରେ ଆଜ୍ଞା, ମୁଁ ତାକୁ ସମାଧାନ କରିଦିଏ, ଯିଏ ପାଟି କରିବ ଯାହା ହେଇଛି।
10 ବର୍ଷ ବାହାଘର ଏତେ ଥର ବାଡ଼ିଆଡ଼ି କରୁଛି, ଆଗରୁ ଥାନାରେ
ଏଇଥରକ ଆଜ୍ଞା ସେ ବେଶୀ ଜୋର ବାଡ଼ିଆ ବାଡ଼ି କରିକି।
ବାଡ଼ିଆଡ଼ି ଏକାଥରେ ବାଡ଼େଇକି ମାରିଦେଲେ, ଆଗରୁ କାହିଁକି କଲେନି? ବର୍ତ୍ତମାନ ସେ ଛୋଟ ପିଲାର କଣ ହବ?
ଛୋଟ ପିଲାର ଅଛନ୍ତି, ଦେଖନ୍ତୁ, ତାକୁ ପଚାରନ୍ତୁ, ସେ କହିବ ତା ମା କଥା ଆଜ୍ଞା।